ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ନିରାମିଷ ଅଣ୍ଡା ଆମଲେଟ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିରାମିଷ ଅଣ୍ଡା ଆମଲେଟ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଏହି ନିରାମିଷ ଅଣ୍ଡା ଆମଲେଟ୍ ତିଆରି କରିବା ପାଇଁ ପ୍ରଥମେ ଏଇଭଳି ଗୋଟିଏ ପାତ୍ର ନିଅନ୍ତୁ ଏବଂ ବର୍ତ୍ତମାନ ସେଥିରେ ପକାନ୍ତୁ ଗୋଟିଏ କପ୍ ବେସନ ଏବଂ ବେସନ ପକାଇ ସାରିବା ପରେ ବେସନ ପକାଇଥିବା ସେହି କପ୍ରେ ନିଅନ୍ତୁ ଅଧା କପ୍ ମଇଦା। ଏବଂ ମଇଦା ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ 2ରୁ 3ଟି ଏଇଭଳି ଗୁଣ୍ଡ କଟା ହୋଇ ରହିଥିବା କଞ୍ଚା ଲଙ୍କା ଏବଂ କଞ୍ଚା ଲଙ୍କା ପକାଇ ସାରିବା ପରେ ଏଥିରେ ପକାନ୍ତୁ ଗୋଟିଏ ଏଇଭଳି ଗୁଣ୍ଡ କଟା ହୋଇ ରହିଥିବା ପିଆଜ ଏବଂ ପିଆଜ ପକାଇ ସାରିବା ପରେ ଏଥିରେ ପକାନ୍ତୁ ଗୋଟିଏ ଏଇଭଳି ଗୁଣ୍ଡ କଟା ହୋଇ ରହିଥିବା ଟମାଟୋ। ଏବଂ ଆପଣ ଏହି ପନିପରିବା ବ୍ୟତୀତ ଆପଣ ଅନ୍ୟ ପନିପରିବାର ମଧ୍ୟ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ଏଠାରେ କ୍ୟାପ୍ସିକମ୍, ଗାଜର, ବିନ୍ସର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏହାପରେ ଏଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ ଏହାକୁ ବର୍ତ୍ତମାନ ହାଲକା ପାଣି ଦେଇ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହାକୁ ମିକ୍ସ କରିବା ସମୟରେ ଧ୍ୟାନ ଦେବେ କି ଆମକୁ ଏଠାରେ ଏହି ଘୋଳକୁ ଟିକେ ପତଳା ରଖିବା ପାଇଁ ପଡ଼ିବ। ଭିଡ଼ିଓରେ ଦେଖାଯାଉଥିବା ଭଳି ଏଇଭଳି କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଆପଣଙ୍କର ଏହି ମିଶ୍ରଣଟି ଏଇଭଳି କନସିଷ୍ଟେନ୍ସି ହେବା ପରେ ଏହାକୁ ପ୍ରାୟ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ 5 ମିନିଟ୍ ପରେ ଏହି ମିଶ୍ରଣରେ ପକାନ୍ତୁ ଗୋଟିଏ ଚାମଚ ଇନୋ। ଆପଣ ଯେକୌଣସି ଫ୍ଲେଭର ଇନୋର ବ୍ୟବହାର କରିପାରିବେ। ଏବଂ ବର୍ତ୍ତମାନ ଏଥିରେ ଇନୋ ପକାଇ ପୁଣି ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଇନୋ ପକାଇବା ଦ୍ୱାରା ଆମର ଏହି ଆମଲେଟ୍ଟି ବହୁତ ଭଲ ଭାବେ ଫୁଲିଥାଏ। ଏବଂ ଇନୋ ପକାଇବା ପରେ ଆପଣ ଦେଖିପାରୁଥିବେ ଆମର ଏହି ମିଶ୍ରଣଟି ମଧ୍ୟ ବହୁତ ଭଲ ଭାବେ ମିକ୍ସ ହୋଇସାରିଛି ଏବଂ ଆମର ଏହି ମିଶ୍ରଣଟି ମଧ୍ୟ ଧୀରେ ଧୀରେ ଫୁଲିବା ଆରମ୍ଭ କଲାଣି। ଏବଂ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଏହି ଆମଲେଟ୍କୁ। ଏହି ଆମଲେଟ୍ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ତାୱା ଏବଂ ବର୍ତ୍ତମାନ ସେଥିରେ ପକାନ୍ତୁ 4ରୁ 5 ଚାମଚ ତେଲ। ଆମକୁ ଏଠାରେ ଅଧିକ ତେଲର ବ୍ୟବହାର କରିବା ପାଇଁ ପଡ଼ିବ, କାରଣ ଯଦି ଆମେ ଏଠାରେ ବହୁତ କମ୍ ତେଲର ବ୍ୟବହାର କରିବା ତେବେ ଆମର ଏହି ଆମଲେଟ୍ଟି ତାୱାରେ ଲାଗିଯିବାର ସମ୍ଭାବନା ରହିଥାଏ। ତ ଆପଣ ଏଠାରେ ଟିକେ ଅଧିକ ତେଲର ବ୍ୟବହାର କରନ୍ତୁ। ଏବଂ ଏହି ତେଲ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଆପଣଙ୍କର ରେଡ଼ି ହୋଇ ରହିଥିବା ଏହି ମିଶ୍ରଣକୁ। ଏବଂ ଏହି ମିଶ୍ରଣ ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ଫ୍ଲେମ୍ରେ ରଖନ୍ତୁ। ଏବଂ ବର୍ତ୍ତମାନ ଏହି ମିଶ୍ରଣକୁ ପ୍ରାୟ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ପାଖାପାଖି 5 ମିନିଟ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ ଆମର ଏହି ମିଶ୍ରଣ ମଧ୍ୟ ହାଲକା ସିଝି ଆସିଲାଣି। ଏହି ମିଶ୍ରଣଟି ହାଲକା ସିଝି ଆସିଲେ ଆପଣ ଏଇଭଳି ଭାବେ ମଝିରୁ ଓଲଟେଇ ନିଅନ୍ତୁ କିମ୍ବା ଆପଣ ଚାହିଁଲେ ଏହାକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଓଲଟେଇ ସେକିପାରିବେ। ଏହାକୁ ସମ୍ପୂର୍ଣ୍ଣ ଓଲଟେଇବା ବହୁତ କଷ୍ଟକର ହୋଇଥାଏ, ତେବେ ଆପଣ ଏହାକୁ ଏଇଭଳି ମଝିରୁ ଓଲଟେଇ ମଧ୍ୟ ସେକିପାରିବେ। ଏହାକୁ ପୁଣି 5 ମିନିଟ୍ ଓଲଟ ପାଲଟ କରି ସେକି ନିଅନ୍ତୁ। ବର୍ତ୍ତମାନ ପାଖାପାଖି 3 ମିନିଟ୍ ଆମର କମ୍ପ୍ଲିଟ୍ ହୋଇସାରିଛି ଏବଂ ମୁଁ ଏହାକୁ ମଝିରୁ 2 ଖଣ୍ଡ କରି ସେକି ନେଉଛି, କାରଣ 2 ଖଣ୍ଡ କରିବା ଦ୍ୱାରା ଏହାକୁ ସେକିବା ପାଇଁ ବହୁତ ସହଜ ହୋଇଥାଏ। ତ ଆପଣ ଏହାକୁ 2 ଖଣ୍ଡ କରି ପୁଣି 2 ମିନିଟ୍ ବହୁତ ଭଲ ଭାବେ ଓଲଟ ପାଲଟ କରି ସେକି ନିଅନ୍ତୁ। ବର୍ତ୍ତମାନ ପାଖାପାଖି 5 ମିନିଟ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ 5 ମିନିଟ୍ ପରେ ଆପଣ ଏଇଭଳି କଣ୍ଟା ଚାମଚ କିମ୍ବା ଟୁଥପିକ୍ ମାଧ୍ୟମରେ ଏହାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଟୁଥପିକ୍ କିମ୍ବା କଣ୍ଟା ଚାମଚରେ ଏହି ଘୋଳ ନ ଲାଗୁଛି ତେବେ ଜାଣିବେ ଆପଣଙ୍କର ଏହି ଆମଲେଟ୍ଟି ପ୍ରସ୍ତୁତ ହୋଇସାରିଛି। ତ ବର୍ତ୍ତମାନ ଆମର ଏହି ଟୁଥପିକ୍ରେ ଏହି ଘୋଳଟି ଲାଗୁନାହିଁ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଏହି ନିରାମିଷ ଆମଲେଟ୍। ଆପଣମାନେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନିଅନ୍ତୁ ଏବଂ ଆପଣ ଏହାକୁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଅତି ସହଜରେ ନିଜ ଘରେ ଏସବୁ ଇନଗ୍ରେଡ଼ିଏଣ୍ଟ ଏବଂ ଏହି ପ୍ରୋସେସ୍କୁ ଫଲୋ କରି ତିଆରି କରିପାରିବେ ନିରାମିଷ ଆମଲେଟ୍। ତ ଆପଣଙ୍କୁ ଏହି ନିରାମିଷ ଆମଲେଟ୍ର ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।